ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବହୁତ ସରପଞ୍ଚ ପ୍ରାର୍ଥୀ ଗାଁ ଗାଁ ବୁଲି ନିଜର ପ୍ରଚାର କରୁଥିବା ବେଳେ ଆମେ ପହଞ୍ଚିଥିଲୁ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ କୁତୁର୍ଲା ଗ୍ରାମରେ। ସରପଞ୍ଚ ପ୍ରାର୍ଥିନୀ ରୂପେ ଠିଆ ହୋଇଛନ୍ତି ଶ୍ରୀମତୀ ରାମେଶ୍ୱରୀ ସେଠୀ। ଆମେ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା, ପଞ୍ଚାୟତରେ କ'ଣ ରହିଛି ଅସୁବିଧା, ସେ ଜିତିଲା ପରେ ତାର କରିବେ କି ସମାଧାନ। ମ୍ୟାଡ଼ାମ୍, ଆପଣ ପୁରା ପରିଚୟଟା ଦେବେ।
ରାମେଶ୍ୱରୀ ସେଠ, ମୁଁ କୁତୁଲା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀରେ ଠିଆ ହୋଇଛି।
କାଣା କହିବେ ମ୍ୟାଡ଼ାମ୍, କାଣା ରହିଛି ଅସୁବିଧା, ଇଟାକେ ଫୁଲଫିଲ୍ କରିପାରିବେ ବୋଲି ଭାବୁଛନ୍ କେଁ?
ଚାଉଳ କାର୍ଡ଼ ଯେତେ ନି ହେବାର୍, ଭତ୍ତା ପଇସା ମାନେ କାର୍ ନି ହେବାର୍, କାର୍ ଘର୍ ନି ହେବାର୍, କାର୍ ରୋଡ଼ ରାସ୍ତା ନି ହେବାର୍, ସେଥିର୍ ଲାଗି ସରପଞ୍ଚରେ।
ସେଟା କରିପାରିବେ ଆପଣ, ଯେଟା ଅସୁବିଧା ଅଛି?
କରିପାରିବି, ସେବା କରିବି।
ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲା। ଆମ ସହିତ ଗାଁର କିଛି ମହିଳା ଅଛନ୍ତି, ଆମେ ତାଙ୍କଠୁ ପଚାରିବା। କ'ଣ କହିବେ ମା? ଯେ ହଁ, କାଣା କହିବେ, କାଣା ଅସୁବିଧା ହେଇଛି?
ହଁ, କହିମି।
କହୁନ୍।
ମୋର୍ ଭତ୍ତା ତ ପାଉଛେ 500। ହଁ, ତାର ଘର ନି ହେଲା ମୋର୍ ଭତ୍ତା ଅଛି କେଁ, ଆର୍ ମୋର୍ ଚାଉଳ କାର୍ଡ଼ଟା ବାବୁ ଗୋଟେ ଠାନେ ଅଛି, ମୋତେ ଅଲଗା ଅଲଗା କରିଦଉ, ହେତ୍କି ନ।
ଆଉ ଯେ ଇ ଯେନ୍ ସରପଞ୍ଚ ଯେନ୍ ଥିଲେ 5 ବରଷ, କାଣା କାଣା ସୁବିଧା କାମ କରିଛନ୍?
କିଛି ନି କରିବୁ ତା, ମୋର୍ କିଛି ନି କରି।
ନାଇଁ, ଗାଁର ପଞ୍ଚାୟତର କିଛି ନାଇଁ କରି?
ନାଇଁ, ମୋରଟା ନି କରି, ବାକିଟା କରୁନ୍ କି ନି କରୁନ୍ ମୁଇଁ ସେ କଥା ନି ଜାନେ। ମୋରଟା ନି କରିବୁ ତା କିଛି, କହି କହି ଥକି ଗଲି, ନି କଲା ହେଲା ବୋଇଲେ ସେ ଗୁଟେ କଥା ମୋତେ କରିଦେବି ବୁଆ।
ଇଟା ଯେନ୍ ଆଇସଛନ୍, ଯେନ୍ ଆପଣଙ୍କୁ ଆଜି ଭୋଟ ଭିକ୍ଷା କରୁଛନ୍, ସେମାନେ କେତେ କାମ କରିବେ ବୋଲି ଆଶା କରୁଛନ୍ ଆପଣ?
କରବା ନ ହେନ୍ତା ଘର ଟିକେ ଦେବାରେ ବାବୁ, ଆରୁ ମୋତେ ଚାଉଳ।
ଆଶା ବିଶ୍ୱାସ ରଖିଛନ୍ ଆପଣ?
ହଁ, ମୁଇଁ ରଖିଛେଁ, ମୋର୍ ବହ କରିଛେ, ମୁଇଁ ରଖିଛେ, ହେଲା, ମୁଇଁ ଦେବାଟା ରାଜି।
ଆପଣ କାଣା ପଞ୍ଚାୟତବାସୀ କାଣା କହିବେ, କାହାକେ ଭୋଟ ଦେବାର କଥା?
ଏଁ?
କାହାକେ ଭୋଟ ଦେବାର କଥା ସରପଞ୍ଚରେ?
ସରପଞ୍ଚ ମାଛ ଦେମି, ହେଲା। ହଁ, ମୋର୍ ହେତ୍କି ଗୁଟେ ସୁବିଧା କରିଦେଲା ବତା ମୋର୍ ସବୁ ରାଜି ହେଲା। ମୋର୍ ଦୁଇଟା ଗୋଟା ଅଛି ସେଟା ନ ହେଲା।
ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲା। ଗାଁର ପଞ୍ଚାୟତର ବହୁତ କିଛି ଅସୁବିଧା ଅଛି, କିନ୍ତୁ ମାଛ ଚିହ୍ନରେ ରାମେଶ୍ୱରୀ ସେଠୀ ତାହାକୁ ଯେଉଁ ଅସୁବିଧା ରହିଛି ତାହା ପୂରା କରିବେ ବୋଲି ମନସ୍ଥ କରିଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।